ମୁଁ ନରହରି ନାୟକ, ନବରଙ୍ଗପୁର ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚା ତଥା ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଂଯୋଜକ। ଆଜି ନବରଙ୍ଗପୁର ଜିଲ୍ଲା ଜିଲ୍ଲାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ଆହ୍ୱାନ କ୍ରମେ ଏକ ଦିବସୀୟ ଧାରଣା ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଆଜି ସାରା ଭାରତବର୍ଷରେ 550 ଜିଲ୍ଲା, 31ଟା ରାଜ୍ୟ, 550 ଜିଲ୍ଲା ମୁଖ୍ୟାଳୟରେ ଏକା ଦିନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଆକ୍ଚୁଆଲି ଆପଣଙ୍କ ଉଦ୍ଦେଶ୍ୟ କ'ଣ ସାର୍, ମୁଖ୍ୟ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା, ସମ୍ବିଧାନକୁ ବଦଳାଇବା ଷଡ଼ଯନ୍ତ୍ର ବିରୁଦ୍ଧରେ, ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ନ କରିବା ବିରୁଦ୍ଧରେ ଆଉ ଅନ୍ୟାନ୍ୟ ଦାବି ନେଇ ଆଜି ଏଠାରେ ଧାରଣା ପ୍ରଦର୍ଶନ କରାଯାଇଥିଲା।
ଆଉ କ'ଣ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟକ୍ରମ ସବୁ ଅଛି ସାର୍?
ଆଜି ତ ଗଲା ଏକ ଦିବସୀୟ ଧାରଣା ପ୍ରଦର୍ଶନ। ଆସନ୍ତା 25 ତାରିଖ ଦିନ ଆମରଣ ଅନଶନ, ଏକ ଦିବସୀୟ ଆମରଣ ଅନଶନ ଏବଂ 31 ଅକ୍ଟୋବର 2022ରେ ରାଲି, ଜିଲ୍ଲା ମୁଖ୍ୟାଳୟରେ ରାଲି ଏବଂ 6 ନଭେମ୍ବର 2022ରେ ଜେଲ୍ ଭରୋ ଆନ୍ଦୋଳନର ପ୍ରସ୍ତାବ ରହିଛି।